ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଆମ ଓଡ଼ିଆ ବ୍ୟାକରଣ ବହିର ଦ୍ୱିତୀୟ ଅଧ୍ୟାୟ ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର। ତ ପିଲାମାନେ, ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲେ, ଅଭ୍ୟାସ କାର୍ଯ୍ୟରେ ଦେଖ ପ୍ରଶ୍ନ ଦିଆହେଇଛି, ଆମେ ତାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦିଆହେଇଛି ପିଲାମାନେ, ଆସ କଥାବାର୍ତ୍ତା ହେବା। 1 ନମ୍ବରର କ, ଧ୍ୱନି କହିଲେ ଆମେ କ'ଣ ବୁଝୁ? ଉତ୍ତର, ଧ୍ୱନି କହିଲେ ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ ତାହାକୁ ହିଁ ବୁଝୁ। ଅନ୍ୟ ଏକ କଥାରେ ମଣିଷ ତୁଣ୍ଡରେ ଯାହା ଅର୍ଥପୂର୍ଣ୍ଣ ଭାବେ କୁହାଯାଏ ବା ଉଚ୍ଚାରିତ ହୁଏ ତାହା ମଧ୍ୟ ଧ୍ୱନି ବୋଲି ବୁଝାଯାଏ। ଖ, ବର୍ଣ୍ଣ ଅକ୍ଷର ମଧ୍ୟରେ ପାର୍ଥକ୍ୟ କ'ଣ? ଉତ୍ତର, ଧ୍ୱନିର ପ୍ରତୀକକୁ ବର୍ଣ୍ଣ କୁହାଯାଏ। ଅକ୍ଷର କହିଲେ ଯାହା ଗୋଟିଏ ସ୍ପଟରେ ବା ଥରରେ ଉଚ୍ଚାରିତ ଧ୍ୱନି ବା ଧ୍ୱନି ସମଷ୍ଟି। ଗ, ଓଡ଼ିଶାରେ ସ୍ୱରଧ୍ୱନି ବା ସରି ଓଡ଼ିଆରେ ସ୍ୱରଧ୍ୱନି ଓ ବ୍ୟଞ୍ଜନ ଧ୍ୱନିର ସଂଖ୍ୟା କେତେ? ଉତ୍ତର, ଓଡ଼ିଆରେ ସ୍ୱରଧ୍ୱନିର ସଂଖ୍ୟା 11ଟି ଓ ବ୍ୟଞ୍ଜନ ଧ୍ୱନିର ସଂଖ୍ୟା 39ଟି। ତାପରେ ଘ, ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଏ ଓ କ'ଣ କ'ଣ? ଉତ୍ତର, ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ତାପରେ ନମ୍ବର ଉ, କେଉଁ ବର୍ଣ୍ଣଗୁଡ଼ିକୁ ଆଶ୍ରିତ ବ୍ୟଞ୍ଜନ? ଏଠି ଦେଖ ଦିଆହେଇଛି ବିସର୍ଗ, ଅନୁସ୍ୱର ଓ ଚନ୍ଦ୍ରବିନ୍ଦୁ ହେଉଛନ୍ତି ଆଶ୍ରିତ ବ୍ୟଞ୍ଜନ। ତାପରେ ନମ୍ବର 2, ଅଲଗାଟିକୁ ବାଛି ପାଖ କୋଠରୀରେ ଲେଖିବା। କ ଅଲଗା ହେଉଛି, ଏଇଟା ମୁଁ ଲେଖିଦେଇଛି, ତମେମାନେ ଦେଖିକି ଲେଖିନିଅ। ଖରେ ହେବ ଗ, ଘ, ଳ ହେବ ପ, କ୍ଷ। ତାପରେ ନମ୍ବର 3, ଭୁଲ ଉତ୍ତରଟିକୁ ବାଛି କୋଠରୀରେ ଲେଖିବା। ବର୍ଣ୍ଣମାଳାରେ ସ୍ଥାନ ପାଇବାକୁ ଯୋଗ୍ୟ ବର୍ଣ୍ଣର ଲକ୍ଷଣ ହେଉଛି କ, ଶବ୍ଦର ଆରମ୍ଭ, ମଧ୍ୟ ଓ ଶେଷରେ ରହିପାରେ। ଖ, ଶବ୍ଦରେ ବର୍ଣ୍ଣର ସ୍ଥାନ ବଦଳିଗଲେ ଶବ୍ଦର ଅର୍ଥ ବଦଳି ନଥାଏ। ଗ, ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ। ଘ, ସ୍ୱର ଓ ବ୍ୟଞ୍ଜନ ଧର୍ମ ରଖୁଥିବ ବା ରକ୍ଷା କରେ। ତ ପିଲେ, ଠିକ୍ ଉତ୍ତରଟି ହେଉଛି ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ। ନମ୍ବର ଗ, ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ। ତାପରେ ନମ୍ବର 4, ଠିକ୍ ଉତ୍ତରଟି କୋଠରୀରେ ଲେଖିବା। ଓଡ଼ିଆ ଭାଷାରେ କ, ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 48। ଖ, ମୋଟ ଧ୍ୱନି ସଂଖ୍ୟା 38 ଓ ବର୍ଣ୍ଣ ସଂଖ୍ୟା 50। ଗ, ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 50। ଘ, ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 54। ଠିକ୍ ଉତ୍ତରଟି ହେଉଛି ପିଲାମାନେ ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 50। ନମ୍ବର ଗ ହେଉଛି ଠିକ୍ ଆନ୍ସର, ଏଠି ଲେଖିବ। ତାପରେ ନମ୍ବର 5, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ, ଆମେ ଜାଣିଥିବା କେଉଁ ଭାଷାରେ ବର୍ଣ୍ଣ ସଂଖ୍ୟା କମ୍ ଓ ଧ୍ୱନି ସଂଖ୍ୟା ଅଧିକ? ଉତ୍ତର, ଆମେ ଜାଣିଥିବା ଇଂରାଜୀ ଭାଷାରେ ବର୍ଣ୍ଣ ସଂଖ୍ୟା କମ୍ ଓ ଧ୍ୱନି ସଂଖ୍ୟା ଅଧିକ। ଖ, ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଉତ୍ତର, ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିର ସାଙ୍କେତିକ ଲିଖନକୁ ସ୍ୱରବର୍ଣ୍ଣ କୁହାଯାଏ। ତାପରେ ଗ, ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ଅଛି ଓ କ'ଣ କ'ଣ? ଉତ୍ତର, ଓଡ଼ିଆ ଭାଷାରେ 8ଟି ସ୍ୱରଧ୍ୱନି ଅଛି, ଯଥା ଅ, ଆ, ଇ, ଉ, ଏ, ଐ, ଓ, ଔ। ତାପରେ ଘ, ସ୍ୱରଧ୍ୱନିର ବର୍ଣ୍ଣ ସଂଖ୍ୟା କେତେ ଓ ସେଗୁଡ଼ିକ କ'ଣ କ'ଣ? ଉତ୍ତର, ସ୍ୱରଧ୍ୱନିର ବର୍ଣ୍ଣ ସଂଖ୍ୟା 11, ଯଥା ଅ, ଆ, ଇ, ଇ, ଉ, ଉ, ହର୍ଷେଇ, ଦୀର୍ଘଇ, ଉ, ଉ, ରୁ, ଏ, ଐ, ଓ, ଔ ଲେଖିବ। ତାପରେ ନମ୍ବର ଉ, ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ, କ'ଣ କ'ଣ? ଉତ୍ତର, ବ୍ୟଞ୍ଜନ ବର୍ଣ୍ଣ 3 ଭାଗରେ ବିଭକ୍ତ, ସେଗୁଡ଼ିକ ହେଉଛି ବର୍ଗ ବ୍ୟଞ୍ଜନ, ଅବର୍ଗ ବ୍ୟଞ୍ଜନ ଓ ଆଶ୍ରିତ ବା ଅଯୋଗ ବାହ ବ୍ୟଞ୍ଜନ। ତାପରେ ଚ, ମାତ୍ରା କାହାକୁ କହନ୍ତି? ଉତ୍ତର, ସ୍ୱରର ସାଙ୍କେତିକ ଚିହ୍ନକୁ ମାତ୍ରା କହନ୍ତି। ତାପରେ 6, ଫଳା କହିଲେ କ'ଣ ବୁଝ? ଉତ୍ତର, ଫଳା ହେଉଛି ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ବା ଖଣ୍ଡିତ ସାଙ୍କେତିକ ରୂପ। ତାପରେ ନମ୍ବର 6, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର କୌଣସି ଅକ୍ଷରରେ ବିସର୍ଗ, ଅନୁସ୍ୱର, ଚନ୍ଦ୍ରବିନ୍ଦୁ ମଧ୍ୟରୁ ଯେକୌଣସି ଗୋଟିଏ ଲଗେଇଲେ ଶବ୍ଦର ଅର୍ଥ ବଦଳିଯିବ। ଯଥା ପାଇ, ପାଇଁ, ଇ ଅକ୍ଷରରେ ଚନ୍ଦ୍ରବିନ୍ଦୁ। ସେମିତି ମାସ, ମାଂସ, ମା ଅକ୍ଷରରେ ଅନୁସ୍ୱର। ଆ, ଆ, ବିସର୍ଗ ଯୋଗ। କାଇ, କାଇର ହେବ କାଇଁ, ଇ ଅକ୍ଷରରେ ଚନ୍ଦ୍ରବିନ୍ଦୁ। ଦେଖ ପିଲେ, ଦିଆହେଇଛି। ଚାହି, ଚାହିଁ, ହି ଅକ୍ଷରରେ ଚନ୍ଦ୍ରବିନ୍ଦୁ। ବର, ବରଂ, ର ଅକ୍ଷରରେ ଅନୁସ୍ୱର। ଉ, ଉ, ବିସର୍ଗ ଯୋଗ ହେଲା। ତାପରେ ନମ୍ବର 7, ଆସ ଅଲଗା ବର୍ଣ୍ଣଟିକୁ ଚିହ୍ନେଇବା ପାଇଁ କାରଣ ସହ ଉତ୍ତର ପାଖ କୋଠରୀରେ ଲେଖିବା। ଆଚ୍ଛା, ଯେପରି ଖ, ଛ, ଠ, ଥ, ପ। ଉତ୍ତର ପ ଏହା ବର୍ଗର ପ୍ରଥମ ବ୍ୟଞ୍ଜନ ଓ କାରଣ ହେଉଛି ଅନ୍ୟଗୁଡ଼ିକ ବର୍ଗର ଦ୍ୱିତୀୟ ବ୍ୟଞ୍ଜନ। ତ ଉତ୍ତର ଲେଖିବୁ ଆମେ ଆଉ କାରଣ ଲେଖିବୁ। କ ଆର ଉତ୍ତର ହେବ ର, କାରଣ କ'ଣ ନା ଅବର୍ଗ ବ୍ୟଞ୍ଜନ। ଖ ଅଲଗା ହେବ ସ, ଉତ୍ତର ହେବ ସ, କାରଣ ହେଉଛି ଅବର୍ଗ ବ୍ୟଞ୍ଜନ। ଗ ଏଟା ହେବ ଔ, ସରି ଐ, ସ୍ୱରବର୍ଣ୍ଣ। ତାପରେ ଘ, ଘରେ ହେବ ବ, ବର୍ଗର ପଞ୍ଚମ ବର୍ଣ୍ଣ। ଉଁ, ର, ଳ, ଲ, ନିୟ, ୟ, ର ହେବ ନିୟ, ବର୍ଗ ବ୍ୟଞ୍ଜନ ହେଲା। କାରଣ ଏମିତି ଲେଖିବ, ଉତ୍ତର ଲେଖିବ, ତାପରେ କାରଣ ଲେଖିବ। ତାପରେ ନମ୍ବର 8, ପାଖ କୋଠରୀରେ ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଚନ୍ଦ୍ରବିନ୍ଦୁ କି ପ୍ରକାର ବର୍ଣ୍ଣ? ଉତ୍ତର ହେବ ଅବର୍ଗ ବ୍ୟଞ୍ଜନ ବର୍ଣ୍ଣ। ଖ, କେଉଁ ବର୍ଣ୍ଣଗୁଡ଼ିକର ବର୍ଗ ନାହିଁ? ଅବର୍ଗ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକର ବର୍ଗ ନାହିଁ। ଗ, ମୁଖରୁ ଉଚ୍ଚାରିତ ହେଲେ ଧ୍ୱନି। ଖ, ମୁଖରୁ ଉଚ୍ଚାରିତ ହୋଇ ଲିଖିତ ରୂପ ନେଲେ ଲିପି। ଉମ, ବର୍ଣ୍ଣର ସାର୍ଥକ ପଦ୍ଧତିବଦ୍ଧ ସମାହାରକୁ କ'ଣ କୁହାଯାଏ? ଭାଷା। ତାପରେ ନମ୍ବର 9, କ ସ୍ତମ୍ଭରେ ଥିବା ବର୍ଣ୍ଣ ସହିତ ଖ ସ୍ତମ୍ଭରେ ସମ୍ପର୍କ ଥିବା ଉକ୍ତିକୁ ମେଳାଇବା। କ, ଖ, ଏଇଟା ହେବ ତୁମର ଅଯୋଗ ବାହ ବ୍ୟଞ୍ଜନ। ତାପରେ ଓଇ ହେବ ସଂଯୁକ୍ତ ସ୍ୱର। ଦେଖ ପିଲେ, ମୁଁ ଏଠି ଉତ୍ତର ଲେଖିଦେଇଛି, ତୁମେ ଏଠି ଦେଖିବି ଲେଖିପାର। ତାପରେ ସ, ସ ହେବ ତୁମର ତାଳବସ୍ୟ ହେବ ଉଷ୍ଣବର୍ଣ୍ଣ। ତାପରେ ଜ, ଓଡ଼ିଆରେ ସ୍ୱତନ୍ତ୍ର ଉଚ୍ଚାରଣ ନଥିବା ବର୍ଣ୍ଣ। ଣ, ଣ ହେବ ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ ହେଲା। ତମେ ଏଠି ଦେଖିବି ଲେଖିପାରିବ। ତାପରେ ନମ୍ବର 10, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଆଉ କିପରି ବିକଳ୍ପରେ ଲେଖିପାରିବା? ଯେପରି ମାଙ୍କଡ଼, ମାଙ୍କଡ଼, ସେମିତି ଲେଖିବ। ବାଞ୍ଛା, ବାଞ୍ଛା, ତନ୍ତ୍ର, ତନ୍ତ୍ର, ଉତ୍ସାହ, ଉତ୍ସାହ, ପାଞ୍ଚଣ, ପାଞ୍ଚଣ, ମୁଗ୍ଧ, ମୁଗ୍ଧ, ଏହିପରି ଲେଖିପାରିବା ଆମେ। ତ ପିଲା, ଏତିକିରେ ସରିଲା ତୁମର ଦ୍ୱିତୀୟ ଅଧ୍ୟାୟ। ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲ ଏବଂ ମୋର ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.